ବାଣ ନେଲା ଦୁଇ ଶିଶୁଙ୍କ ଜୀବନ। କରୋନା ପାଇଁ ଲକଡାଉନ। ଏପଟେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ସୋଗର ଗାଁରେ ବାଣ ନିଆଁରେ ଅଗ୍ନିକାଣ୍ଡ ଘଟିଛି। ତେବେ ଦୁଇ ଶିଶୁ ମୃତ୍ୟୁ ହୋଇଥିବା ବେଳେ ଜଣେ ଶିଶୁକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଗ୍ରାମର ସରୋଜ ସାହୁଙ୍କ ଘରେ ଆଜି ସକାଳ ପ୍ରାୟ 8ଟା 30 ମିନିଟରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଘର ମଧ୍ୟରେ ବାଣ ଓ ପ୍ଲାଷ୍ଟିକ୍ ଗ୍ୟାସ୍ ଓ ସୋଲ ଖଲି ପ୍ରଚୁର ପରିମାଣରେ ଥିବାରୁ ଏହା ତୀବ୍ର ଭାବରେ ବ୍ୟାପି ଯାଇଥିଲା। ତେବେ ଅଗ୍ନିଶମ ବାହିନୀ ବିଳମ୍ବରେ ପହଞ୍ଚି ଫସି ରହିଥିବା ତିନି ଜଣ ଶିଶୁଙ୍କୁ ସଙ୍କଟାପନ୍ନ ଭାବେ ଉଦ୍ଧାର କରିଥିଲେ। ତେବେ ସରୋଜ ପଣ୍ଠୁଆ ଠାରେ ଏକ ପୂଜା ଭଣ୍ଡାର ଦୋକାନ ଖୋଲିଥିଲେ। ତେବେ ଦୋକାନ ବନ୍ଦ ଥିବାରୁ ସମସ୍ତ ଜିନିଷ ଆଣି ଘରେ ରଖିଥିଲେ। ତେବେ ନିଆଁ ଲାଗିଯିବା ଯୋଗୁଁ ଘରେ ଥିବା ସମସ୍ତ ଜିନିଷ ପୋଡ଼ି ଯାଇଥିଲା। ତେବେ ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଛାତ ଘରର ଏକ କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଛି। ତେବେ ସୋଗର ଔଷଧୀୟ ଅରଣ୍ୟରେ ବୈଠକ କରୁଥିବା ଖଣିମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ପରିବାରକୁ ଭେଟି ଆଶ୍ୱାସନା ଦେଇଛନ୍ତି। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଆଜ୍ଞା, ଆପଣଙ୍କ ନାଁଟା?
ସରୋଜ କୁମାର ସାହୁ।
ଆଚ୍ଛା, କ'ଣ କେମିତି ହେଲା ଆଜି? କାହିଁକି କେମିତି ବିସ୍ଫୋରଣ ହେଲା?
ମୁଁ ତ ନଥିଲି, ଯାଇଥିଲି ଜିରାଳ ବିକିବାକୁ ଯାଇଥିଲି। ସିଆଡ଼େ ଆଇଲା ବେଳକୁ ଶୁଣିଲି ବାଟରେ ଯେ ଆଉ କ'ଣ ତମ ଘରେ ନିଆଁ ଲାଗି କ'ଣ ସିଲିଣ୍ଡର ଫାଟିଛି ନା କ'ଣ, ଭଗବାନ ଜାଣନ୍ତି। ଆଉ ସ୍ତ୍ରୀ ଲୋକ ରୋଷେଇ କରୁଥିଲେ, ଛୁଆ ଗୁଡ଼ା ଥିଲେ, ଛୁଆ ତିନି ଜଣ ନା ଚାରି ଜଣ ଥିଲେ। ଆଉ ମୁଁ ନଥିଲି, ସାନ ଭାଇ ତାର ପଳେଇଥିଲା ଦୋକାନକୁ।
କ'ଣ କେମିତି ହେଇଛି? କାହାର ଏଥିରେ କ'ଣ କ୍ଷତି ହେଇଛି?
କ୍ଷତି ମୋ ପୁଅ ଦୁଇଟା ଥିଲେ, ପୁତୁରାଟେ ଥିଲା। ପୁତୁରା ଦୁଇ ଜଣ ଥିଲେ ନା କ'ଣ, ମୋ ପୁଅ ଦୁଇଟା ଥିଲା।
ପରିଚୟ ଲକ୍ଷ୍ମୀ କୁମାର ସାହୁ, ମୋ ସୋଗର ସମିତି ସଭ। ବର୍ତ୍ତମାନ ଆଜି ଯେଉଁ ପରିସ୍ଥିତି ସକାଳୁ ହେଲା, ବାଷ୍ଟ ହେଲା ଠିକ୍ 8ଟା 45, 9ଟା 10 ଭିତରେ ବାଷ୍ଟ ହେଲା ଯେ ଲୋକ ଘୋଘା ହେଲେ, କ'ଣ ପୁରା ଆମ ଗାଁଟା ଦଲକି ଗଲା। ଯଦି ଗଲା, ସାଙ୍ଗେ ସାଙ୍ଗେ ଏଠୁ ଆସିକି ଦେଖିଲା। ଆଉ ଛୁଆ ଯେଉଁ ଦୁଇଟା ତିନିଟା ଭିତରେ ରହିଯାଇଥିଲେ, ବ୍ଲାଷ୍ଟ ହେଲା ପରେ ଗୋଟେ ଛୁଆ ବାହାରି ଯାଇଛି, ଆଉ ଯୋଡ଼େ ଛୁଆ ଭିତରେ ରହିଗଲେ। ଆମେ ଫାୟାର ଷ୍ଟେସନକୁ ଫୋନ୍ କଲୁ। ଫାୟାର ଷ୍ଟେସନକୁ ଫୋନ୍ ହେଲା 9ଟା 45ରେ।
କ'ଣ କେମିତି ବ୍ଲାଷ୍ଟ ହେଲା?
ବ୍ଲାଷ୍ଟ ହେଲା ଯେ ଏ ଭିତରେ ବାଣ ଥିଲା, ଏ ଅନ୍ୟାନ୍ୟ ଜିନିଷ ଥିଲା, ତାଙ୍କର ଏ ଯେଉଁ ଖଲି ଚଉପଇ ସବୁ ଥିଲା, ନିଆଁ ଲାଗିଗଲା। ଆଉ ନିଆଁ ଲାଗିଗଲା ପରେ କାନ୍ଥିନଟା ଗଳି ପଡ଼ିଲା। କାନ୍ଥିନି ଗଲା ପରେ ବ୍ଲାଷ୍ଟ ହେଲା। ଆମେ ଫାୟାର ଷ୍ଟେସନକୁ ଫୋନ୍ କଲୁ କେତେ 9:30ରେ ଫୋନ୍ କରିଛୁ। 9:30ରେ ସିଏ ଆସିଲେ ଏଇ ଯେଉଁ 10ଟା 45। ଯେଉଁ ଲେଟ୍ ହେଲା, ଛୁଆ ଦୁଇଟା ଆମର ସ୍ପଟ୍ ହେଇଗଲା। ହବ।
କେମିତି ବିସ୍ଫୋରଣ ହେଲା ସେ କଥା ତ ତଦନ୍ତ ଚାଲିଛି, କହିହେବନି। 10:30ରେ ଆମେ ପୋଲିସ ଟିମ୍ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲୁ। ପହଞ୍ଚିଲା ପରେ ତିନିଟା ପିଲାଙ୍କୁ ଉଦ୍ଧାର କଲୁ ଆଉ ତାଙ୍କୁ ମେଡ଼ିକାଲ ପଠାଇବା ପାଇଁ ବ୍ୟବସ୍ଥା କଲୁ ଚିକିତ୍ସା ପାଇଁ। ଆଉ ବର୍ତ୍ତମାନ ମଧ୍ୟ ତଦନ୍ତ କାର୍ଯ୍ୟ ଚାଲିଛି, କେମିତି କ'ଣ ନିଆଁ ଲାଗିଲା ସେ ବିଷୟରେ ଅନୁସନ୍ଧାନ ଚାଲିଛି।
ପିଲାଙ୍କ ଅବସ୍ଥା କିପରି ଅଛି?
ପିଲାଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଗୁରୁତର ଅଛି।